ଏବେ ଚାଲିଛି ମାର୍ଗଶୀର ମାସ। ମାର୍ଗଶୀର ମାସ ଗୁରୁବାରରେ ଆମେମାନେ ଲକ୍ଷ୍ମୀ ମାତାଙ୍କ ପାଖରେ ବିଭିନ୍ନ ପ୍ରକାର ପିଠାପଣା କରିକି ଭୋଗ ଲଗାନ୍ତି। ଆଜି ମୁଁ ବନେଇଛି ମୁଗ କାକରା ବା ମୁଗର ଛଣା ମଣ୍ଡା, ଯାହାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ହୋମ୍ ମେକର ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜିର ରେସିପି ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ଏଠି ମୁଁ ଗୋଟେ କପ୍ ମୁଗ ଡାଲିକୁ ହାଲକା ଫ୍ରାଏ କରିଦେବି। ବେଶୀ କଡ଼ା ଫ୍ରାଏ କରିବେନି, ହାଲକା ଫ୍ରାଏ କରିବେ। ଡାଲି ଫ୍ରାଏ ହେଇଯାଇଛି। ଏବେ ଡାଲିକୁ ଥଣ୍ଡା ହେବାକୁ ଦେବା। ଡାଲି ଥଣ୍ଡା ହେଲା ପରେ ସେଥିରେ ହାଫ୍ କପ୍ ଅରୁଆ ଚାଉଳ ମିଶାଇକି 2-3 ଥର ଭଲକି ଧୋଇଦେବା। ଗୋଟେ କପ୍ ମୁଗ ଡାଲିକୁ ହାଫ୍ କପ୍ ଅରୁଆ ଚାଉଳ ନେବେ। ଏବେ ଡାଲି ଚାଉଳକୁ ପ୍ରାୟ 2ରୁ 3 ଘଣ୍ଟା ବତୁରିବାକୁ ଛାଡ଼ିଦେବା। କାକରା ପାଇଁ ଗୋଟେ ପୁର ବନେଇବି। ଗୋଟେ କଡ଼େଇରେ ଗୋଟେ ଗିନା ଛେନା, ଗୋଟେ ଗିନା କୋରା ନଡ଼ିଆ। ମୁଁ ଏଠି ଗୁଡ଼ ପାଉଡ଼ର ନେଇଛି, ଆପଣମାନେ ଗୁଡ଼ ଜାଗାରେ ଚିନି ନେଇପାରିବେ। ଗୋଟେ ସ୍ପୁନ୍ ଗୁଜୁରାତି ପାଉଡ଼ର ଦେଇଦେଲି। ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼, ନଡ଼ିଆ, ଛେନା ଭଲକି ମିକ୍ସ ହେବା ଯାଏ ପୁରକୁ ଭାଜିଦେବା। ଆମର ଏଠି ପୁର ଭାଜି ହେଇଗଲାଣି। ବର୍ତ୍ତମାନ ପୁରକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏପଟେ ଯେଉଁ ମୁଗ ଚାଉଳ ବତୁରେଇଥିଲି ବତୁରି ଯାଇଛି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଗ ଚାଉଳକୁ ବାଟିଦେବି। ଅଳ୍ପ ଟିକେ ପାଣି ଦେଇକି ବାଟିବେ, ବେଶୀ ପତଳା କି ବେଶୀ ଗାଢ଼ା କରିବେନି, ଏମିତି ରହିବ। ଖଳି ବନେଇବା ପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇଦେଲି। ସେଥିରେ 1.5 କପ୍ ପାଣି ଦେଲି। ଏବେ ଏଥିରେ 1/4 ସ୍ପୁନ୍ ଲୁଣ, 2 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିକି ପାଣିକୁ ବଏଲ୍ ହେବାକୁ ଦେବା। ପାଣିରେ ବଏଲ୍ ଆସିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ବ୍ୟାଟରକୁ ଏଥିରେ କଣ୍ଟିନ୍ୟୁ ମିକ୍ସ କରିବା। ପୁରା ଭଲକି ମିକ୍ସ କରିବେ, ଯେମିତିକି ସେଥିରେ ଗୁଳା ନ ଆସିଯାଏ। ଏବେ ଖଳିରେ ଗୋଟେ ସ୍ପୁନ୍ ଘିଅ ଆଡ଼୍ କରିକି ଆଉ ଥରେ ଭଲକି ମିକ୍ସ କରିଦେବା। ଆମର ଏଠି ଖଳି ବନିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କଡ଼େଇକୁ 5 ମିନିଟ୍ ପାଇଁ କଭର୍ କରିଦେବା, ଯେଉଁଥିରେ କି ଖଳି ଆଉ ଟିକେ ଭଲକି ସିଝିଯିବ। ଖଳିକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ବର୍ତ୍ତମାନ ଘିଅ ହାତ ହେଇକି ଅଟା ଦଳିଲା ଭଳିଆ ଭଲକି ଖଳିକୁ ଦଳିଦେବା। ଖଳିକୁ ପୁରା ଥଣ୍ଡା ହେବାକୁ ଦେବେନି, ହାତ ସହିଲା ଭଳିଆ ଟିକେ ଉଷୁମ ଥିବ ସେଇ ଅବସ୍ଥାରେ ଦଳିବେ, ଭଲକି ଦଳି ହେବ। ବର୍ତ୍ତମାନ ପିଠା ଗୁଡ଼ିକୁ ଗଢ଼ିଦେବା। ଗୋଟେ ବଲ୍ ବନେଇ ଗୋଟେ ଗିନାର ସେପ୍ ଦେଇଦେଲି, ସେଥିରେ ପୁର ଭରିକି ଏମିତି ସବୁ ପିଠା ଗୁଡ଼ିକୁ ଗଢ଼ିଦେବି। ଏଠି ମୁଁ ଘିଅ ହାତ ହେଇକି ପିଠା ଗଢ଼ୁଛି, ଆପଣମାନେ ଘିଅ ଜାଗାରେ ତେଲ ନେଇପାରିବେ, ନହେଲେ ପାଣି ହାତ ହେଇକି ବି ପିଠାକୁ ଗଢ଼ିପାରିବେ। ପିଠା ଛାଣିବା ପାଇଁ ଆମର ଏପଟେ ତେଲ ଗରମ ହେଇଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ସବୁ ପିଠା ଗୁଡ଼ିକୁ ଛାଣିଦେବା। ଗୋଟେ ସାଇଡ଼୍ ହେଇଗଲା, ଏବେ ପିଠାର ଆର ପଟକୁ ଉଲଟେଇ ଦେବା। ପିଠାର ଦୁଇ ସାଇଡ଼୍ ହେଇଯାଇଛି। ବର୍ତ୍ତମାନ ପିଠାକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିଦେବା। ଆମର ଏବେ ମୁଗ କାକରା ବା ମୁଗ ଛଣା ମଣ୍ଡା ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ଏମିତି ମୁଗ କାକରା ବନେଇକି ଲକ୍ଷ୍ମୀ ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ଆଜିର ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।